ପୁରୀ ବିଧାନସଭା ତରଫରୁ ଆମେ ବିଜେପି ମହିଳା ମୋର୍ଚ୍ଚା ତରଫରୁ ଏ ଦାବିପତ୍ର ଦେଉଛୁ। ଯେଉଁ ମିଶନ ଶକ୍ତି ଯେଉଁ ଗୋଷ୍ଠୀମାନଙ୍କୁ, ଯେଉଁ କାଲି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଯେଉଁ ଋଣ ଦିଆଯାଇଛି, ସେଇଟା ପାତର ଅନ୍ତର ରାଜ୍ୟ ସରକାର କରିଛନ୍ତି। କେନ୍ଦ୍ର ଯୋଜନାକୁ ଆଣି ରାଜ୍ୟରେ ମିଳିତ କରିକି ସେମାନେ କହୁଛନ୍ତି ଆମ ଯୋଜନା। ଯଦି ତମେ କହୁଛ ଆମ ଯୋଜନା, ସମସ୍ତଙ୍କୁ ବି ଦିଅ, ଓଡ଼ିଶାବାସୀ ସମସ୍ତଙ୍କୁ ବି ଦିଅ ଏ ଯୋଜନା। କିନ୍ତୁ ଯୋଜନା ଯୋଜନା ପରେ ଯୋଜନା କରୁଛନ୍ତି। କିନ୍ତୁ ଏଠି କ'ଣ ଏନ୍ଏଲ୍ଏମ୍ ବାଲାଙ୍କୁ, ମ୍ୟୁନିସିପାଲିଟି ଏନ୍ଏଲ୍ଏମ୍ ବାଲାଙ୍କୁ ସେମାନେ ଦେଇନାହାନ୍ତି। ମ୍ୟୁନିସିପାଲିଟିରେ ଯେଉଁ ଗୋଷ୍ଠୀ ଆମର ଇଏ ପଞ୍ଜୀକୃତ କରାଯାଇଛି, ସେ ଗୋଷ୍ଠୀମାନଙ୍କୁ କିଛି ଲୋନ୍ ମିଳିନାହିଁ। ସେଥିପାଇଁ ଆମେ ବିଜେପି ତରଫ, ମହିଳା ମୋର୍ଚ୍ଚା ତରଫରୁ କଲେକ୍ଟର ଅଫିସ ଘେରାଉ କରିଛୁ ଆମର ଦାବି ପୂରଣ କରିବା ପାଇଁ।
ରାଜ୍ୟ ସରକାରଙ୍କର ଯେଉଁ ଏସ୍ଏଚ୍ଜି ଗ୍ରୁପର ମେମ୍ବରମାନଙ୍କୁ ଯେଉଁ 1000 ଟଙ୍କା ଲେଖାଏଁ ଘୋଷଣା କରିଛନ୍ତି ଏବଂ ସର୍କୁଲାର ବି ଆସିଛି, ସେଥିରେ ଦେଖାଯାଉଛି ସିଡିପିଓ ମାନେ ମହାସଂଘକୁ କେବଳ ଆଦେହରେ ଅନ୍ତର୍ଭୁକ୍ତ କରୁଛନ୍ତି। ଆଉ ଯେଉଁ ସାଧାରଣ ମହିଳାମାନେ ଯେଉଁ ଏସ୍ଏଚ୍ଜି ଗ୍ରୁପ କରିକି ସେମାନେ ସବୁ ରେଜିଷ୍ଟ୍ରେସନ କରିଛନ୍ତି, ତାଙ୍କୁ ଏଇ ସ୍କିମ୍ରେ ଆଣୁନାହାନ୍ତି, ଯଦ୍ୱାରା କି ମହିଳାମାନେ ଆଜି ଅସନ୍ତୋଷ ହେଇକରି ଆଜି ବିଭିନ୍ନ ଅଞ୍ଚଳ ୱାର୍ଡରୁ ଆସିକରି ଏଇଠି ଦାବିପତ୍ର ଦେଉଛନ୍ତି, ତାଙ୍କ ଗୁହାରି ଜଣାଉଛନ୍ତି ଜିଲ୍ଲା ପ୍ରଶାସନକୁ। ମୋର ରିକ୍ୱେଷ୍ଟ, ଜିଲ୍ଲା ପ୍ରଶାସନ ସିଡିପିଓ ମାନଙ୍କୁ ଡାକିକିରି, ମ୍ୟୁନିସିପାଲିଟି ସିଡିପିଓକୁ ଡାକନ୍ତୁ, ଡାକିକିରି ସବୁ ଏସ୍ଏଚ୍ଜିକୁ ଦିଅନ୍ତୁ। କାରଣ ମୁଁ ଜାଣିଛି ସେ ଚିଠିରେ ଲେଖା ହେଇଛି ଅଲ୍ ଏସ୍ଏଚ୍ଜି ଗ୍ରୁପ ସମସ୍ତେ ପାଇବେ। ସେ ଯେଉଁ ପାର୍ଟି ଲାଇନରେ କାମ କରୁଛନ୍ତି, ଏଇଟା ଠିକ୍ ନୁହଁ। ଯେତେ ଏସ୍ଏଚ୍ଜି ପୁରୀରେ ରେଜିଷ୍ଟ୍ରେସନ କରିଛନ୍ତି, ସେ ମ୍ୟୁନିସିପାଲିଟିରେ ହଉ କିମ୍ବା ସିଡିପି ଅଫିସରେ ହଉ, ଯୋଉଠି ବି ଅଛନ୍ତି, ସରକାର ନିଜେ ଘୋଷଣା କରିଛନ୍ତି, ମ୍ୟୁନିସିପାଲିଟିରେ ଯେଉଁମାନେ ବି ରେଜିଷ୍ଟ୍ରେସନ କରିଛନ୍ତି ନ୍ୟାସନାଲ ଅର୍ବାନ ଲାଇଭଲିହୁଡ ମିଶନରେ, ଏନ୍ୟୁଏଲ୍ଏମ୍ରେ, ସିଏ ଆଉ ସିଡିପି ଅଫିସରେ ଯେଉଁ ମିଶନ ଶକ୍ତି ଅଛି, ସିଏ ସବୁ ଏକ, ସମସ୍ତେ ପାଇବା ଉଚିତ। ସବୁ ପୁରୀରେ ସବୁ ମହିଳା ସମିତି, ଏସ୍ଏଚ୍ଜି ଗ୍ରୁପ ସମସ୍ତେ ଏଇ ସ୍କିମ୍ରେ ଆସିବେ ନିଶ୍ଚିତ ଭାବରେ। ମୋର ଜିଲ୍ଲା ପ୍ରଶାସନକୁ ଅନୁରୋଧ, ସମସ୍ତଙ୍କୁ ୟା ଭିତରେ ଏଇ ସହାୟତା ଦିଅନ୍ତୁ।